Guinness Book of World Record ଏକ ଏମିତି ବହି ଅଟେ, ଯେଉଁଥିରେ ଦୁନିଆର ସବୁ ରେକର୍ଡ ରହିଛି। ଏହି ବହିରେ ନିଜ ନାଁ ଯୋଡ଼ିବା ପାଇଁ ଲୋକମାନେ ନିଜ ଜୀବନକୁ ବାଜି ଲଗାଇବାକୁ ପଛାନ୍ତି ନାହିଁ, ଭୟାନକ ରେକର୍ଡ ଠାରୁ ଆରମ୍ଭ କରି ଅବିଶ୍ୱସନୀୟ ରେକର୍ଡ ପର୍ଯ୍ୟନ୍ତ। କିନ୍ତୁ ଏହା ସହିତ ଏମିତି ବି କିଛି ରେକର୍ଡ ଅଛି, ଯାହାକୁ ଭାଙ୍ଗିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଆଜିର ଏହି ଭିଡ଼ିଓରେ ଆପଣ ସେମିତି କିଛି ରେକର୍ଡ ଦେଖିବେ, ଯାହାକୁ ହାସଲ କରିବା ପାଇଁ ଲୋକମାନେ ଛୁରୀର ଧାରରେ ପାଦ ରଖିବାକୁ ପଛେଇ ନଥିଲେ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଅଶ୍ରିତା ଫରମାନ ଜଣେ ଏମିତି ଆମେରିକାନ ଅଟନ୍ତି, ଯିଏ ନିଜ ନାମରେ ଗୋଟିଏ, ଦୁଇଟା କିମ୍ବା ତିନିଟା ନୁହେଁ, ବରଂ 600ଟି ୱାର୍ଲଡ ରେକର୍ଡ କରିସାରିଛନ୍ତି ଏବଂ ଆଜି 374ଟି ୱାର୍ଲଡ ରେକର୍ଡ ଭାଙ୍ଗିଯିବା ପରେ 226ଟି ୱାର୍ଲଡ ରେକର୍ଡ ଏବେ ବି ତାଙ୍କ ନାଁରେ ରହିଛି। ଅଶ୍ରିତାଙ୍କ କାହାଣୀ ଗୋଟିଏ ଷ୍ଟୋରରୁ ଆରମ୍ଭ ହୋଇଥିଲା, ଯେଉଁଠି ପ୍ରଥମ ଥର ପାଇଁ ସେ 26,000 ଜମ୍ପିଂ ଜ୍ୟାକ୍ କରିଥିଲେ। ଏହାପରେ ସେ ପାଣିରେ ସାଇକେଲ ଚଲାଇବା, ନିଜ ମୁଣ୍ଡରେ କ୍ଷୀର ବୋଟଲ ରଖି ସାଇକେଲିଂ କରିବା ଏବଂ ଏମିତିକି ଅଣ୍ଡାକୁ ଗ୍ଲାସରୁ ବାହାର କରିବା, ଏମିତି ଅନେକ ୱାର୍ଲଡ ରେକର୍ଡ କରିଛନ୍ତି। Number 2, longest ski jump. Friends, America ଏବଂ ବରଫ ଜାଗାଗୁଡ଼ିକରେ ସ୍କି ନାମକ ଗୋଟିଏ ସ୍ପୋର୍ଟ ହୁଏ, ଯାହାକୁ ଖେଳିବା ପାଇଁ ଲୋକମାନେ ଦୂର ଦୂରାନ୍ତରରୁ ଆସିଥାନ୍ତି ଏବଂ ଏତେ ଖତରନାକ ହେଇଥିବା ସତ୍ତ୍ୱେ ଲୋକମାନେ ଏଥିରେ ଭାଗ ନିଅନ୍ତି। କିଛି ବର୍ଷ ତଳେ ଜଣେ ବ୍ୟକ୍ତି ତ ଏଥିରେ ୱାର୍ଲଡ ରେକର୍ଡ କରିଥିଲେ। ସେ ସ୍କି କରୁଥିବା ସମୟରେ କାଫି ସମୟ ଧରି ଆକାଶରେ ରହିଥିଲେ, ଯାହା ଯେତିକି ରୋମାଞ୍ଚକର ଲାଗେ, ସେତିକି ଖତରନାକ ମଧ୍ୟ ହେଇଥାଏ। ଏହି ଲୋକ ଜଣକ 253 ମିଟର ଜମ୍ପ କରି ଏକ ନୂଆ ୱାର୍ଲଡ ରେକର୍ଡ ବନେଇଦେଲେ। Number 3, skating on hand. Skating ଏକ ଏମିତି ଜିନିଷ, ଯାହାର ସଉକ ସମସ୍ତଙ୍କୁ ଥାଏ, କିନ୍ତୁ ଏମିତି ବାଲାନ୍ସ କରି ଚାଲିବା ବହୁତ କମ୍ ଲୋକ କରିପାରନ୍ତି। ଲୋକଙ୍କୁ ଗୋଡ଼ରେ ସ୍କେଟିଂ କରିଥିବାର ଆପଣ ବହୁତ ଦେଖିଥିବେ, କିନ୍ତୁ ଆଜି ଆପଣ ଏମିତି ଜଣେ ଲୋକକୁ ଦେଖିବେ, ଯିଏ ସ୍କେଟିଂ ପାଦ ନୁହେଁ ବରଂ ହାତରେ କରେ। ସେ ହାତରେ ସ୍କେଟିଂ କରି ଏକ ନୂଆ ରେକର୍ଡ କରିଦେଲେ। ଏହି କାମ ପାଇଁ ବର୍ଷ ବର୍ଷ ଧରି ପ୍ରାକ୍ଟିସ୍ ପରେ ସେ 50 ମିଟର ପର୍ଯ୍ୟନ୍ତ ସ୍କେଟିଂ କରି ନିଜ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରିଦେଲେ। Number 4, solo slack line. ରସି ଉପରେ ଚାଲିବା ଏକ ବହୁତ ସାହସିକ କାମ ଅଟେ ଏବଂ ଏହି କାମକୁ ଅଧିକାଂଶ ଲୋକ ସେଫ୍ଟିରେ କରିବାକୁ ଭଲ ପାଆନ୍ତି। କିନ୍ତୁ ଏହି ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ବିପଦ ସହ ଖେଳିବାକୁ ପସନ୍ଦ କରନ୍ତି। ଦେଖନ୍ତୁ ଏହି ମହାଶୟଙ୍କୁ, ଯିଏ ଗୋଟିଏ ଉଚ୍ଚା ପାହାଡ଼ ଉପରେ ଲାଗିଥିବା ରସି ଉପରେ ବିନା ସେଫ୍ଟିରେ 72 ମିଟର ଚାଲି ୱାର୍ଲଡ ରେକର୍ଡ ବନେଇଦେଲେ। ଯଦି ଏଠି ଟିକିଏ ବି ଭୁଲ ହେଇଯାଇଥାନ୍ତା, ତ ଏହି ଲୋକ ଜଣକ ଆଜି ଆମ ଗହଣରେ ନଥାନ୍ତେ। Number 5, shooting with legs. ଆଜି ଧନୁତୀରକୁ ଅଲିମ୍ପିକରେ ଏକ ଖେଳ ବୋଲି ମାନ୍ୟତା ମିଳିସାରିଛି। ଏହି ସୁଟିଂ ସ୍ପୋର୍ଟ କେତେ କଠିନ, ତାହା ଅଙ୍ଗେ ଲିଭେଇଥିବା ଲୋକ ହିଁ କହିପାରିବ। କିନ୍ତୁ ଆଜି ଆମ ଗହଣରେ ଜଣେ ଏମିତି ମହିଳା ଅଛନ୍ତି, ଯିଏ ଏହି ଧନୁକୁ ନିଜ ହାତ ନୁହେଁ ବରଂ ଗୋଡ଼ ଦ୍ୱାରା ଚଲେଇଥାନ୍ତି। ଏମିତି କରି ସେ ନିଜ ନାମରେ ଏକ ୱାର୍ଲଡ ରେକର୍ଡ ମଧ୍ୟ ବନେଇଦେଲେ। ଏମିତିକି ନିଜର ଏହି ଟ୍ୟାଲେଣ୍ଟକୁ ସେ ଆମେରିକାନ ଗଟ୍ ଟ୍ୟାଲେଣ୍ଟରେ ବି ଶୋ କରିଥିଲେ, ଯାହାଫଳରେ ପୁରା ଦୁନିଆ ସୋଫି ନାମକ ଏହି ମହିଳାଙ୍କୁ ଜାଣିପାରିଛନ୍ତି। ଫ୍ରେଣ୍ଡସ୍, ଆପଣ ଛୋଟବେଳେ ଧନୁତୀର ବା ବାଟୁଳି ମଧ୍ୟରୁ କ'ଣ ବ୍ୟବହାର କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Number 6, pineapple cutting with sword. ଆମ ଲିଷ୍ଟର ଲାଷ୍ଟ ରେକର୍ଡ ହୋଲ୍ଡର ଆମ ଭାରତ ଦେଶର ଅଟେ। କେଭି ନାମକ ଏହି ବ୍ୟକ୍ତି 30 ସେକେଣ୍ଡରେ 75ଟି ସପୁରୀକୁ ଖଣ୍ଡା ଦ୍ୱାରା କାଟିବାର ଆଶ୍ଚର୍ଯ୍ୟଜନକ ରେକର୍ଡ କରିଛନ୍ତି। ସେ ଏହି ରେକର୍ଡକୁ 2020 ମସିହାରେ ବନେଇଥିଲେ, ଯାହା ଏପର୍ଯ୍ୟନ୍ତ ସେମିତି ଅକ୍ଷୁଣ୍ଣ ରହିଛି। ଫ୍ରେଣ୍ଡସ୍, ଆମ ଭାରତର ଏହି ଶାନଦାର ରେକର୍ଡ ହୋଲ୍ଡର ପାଇଁ ପ୍ରତ୍ୟେକ ଭାରତୀୟ ତରଫରୁ ଗୋଟିଏ ଲାଇକ୍ ମିଳିବା ନିହାତି ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରି ଏହି ଭାରତୀୟ ଖେଳାଳିଙ୍କ ବିଷୟରେ ଅନ୍ୟମାନଙ୍କୁ ଜଣାନ୍ତୁ।
ଆଜି ପାଇଁ ଏତିକି, ବାଏ।